ସୁଦୂର ପଲ୍ଲୀ ଚଣ୍ଡିଆପଲା ଗ୍ରାମ ଏବଂ ବେଗୁନିଆ, ଏ ହେଉଛି ନୟାଗଡ଼ ରଙ୍ଗ ଏବଂ ଏ ରାଜ୍ୟରେ ଦ୍ୱାଦଶ ପଲା ଅଛି। ପଲା ଆଉ ପଲ୍ଲୀ ଭିତରେ ଫରକ ଅଛି। ଗୋଟେ ହେଉଛି ପଲା, ଆଉ ଗୋଟେ ହେଉଛି ପଲ୍ଲୀ। ଦେଖନ୍ତୁ, ଆଉ କିଛି ଦୂର ନିକଟରେ ଅଛି ଦଶପଲା ଅଛି। ଦଶପଲା ଏଇଟା 9ଟା ଗଡ଼ରୁ ଏ ରାଜ୍ୟ ହେଉଛି ନୟାଗଡ଼। ଆଉ 10ଟା ପଲାରୁ ଗୋଟେ ହେଉଛି ଦଶପଲା, କିନ୍ତୁ ଦ୍ୱାଦଶ ପଲା ପିଣ୍ଡ ବ୍ରହ୍ମାଣ୍ଡ ଏକମତ ଜାଣନ୍ତି ସୁଜ୍ଞାନୀ ପଣ୍ଡିତ। ତ ଆଜି ଆମ ଗହଣରେ ବର୍ତ୍ତମାନ କାହ୍ନୁ ବାବା ପ୍ରସ୍ଥାନ କରିଛନ୍ତି। ମୋ ଦକ୍ଷିଣରେ ଅଛନ୍ତି ଟିକି ବାବା, ଯେଉଁଠି ବାୟା ପାଗଳା କାଳିଆ ବୁଦାର ହେଉଛି ଜୋବରା ନିକଟରେ ପରୀକ୍ଷା ଆମର, ସେଇଠି ହେଉଛନ୍ତି ମହନ୍ତ ଟିକି ବାବା। ଟିକି ବାବା ସାଧୁ ବାମରେ ଅଛନ୍ତି ପାଗଳା ବାବା ଏବଂ କଲ୍ୟାଣ ବାବା ଏବଂ ପ୍ରସ୍ଥାନ କରିଛନ୍ତି ଆମର କାହ୍ନୁ ବାବା, ହରିଦାସ ମହାରାଜ। ଆଉ ଏଇଠି ଯେତେ ଆର ଯିଏ ବର୍ତ୍ତମାନ ପୁରୋଧା, ଇଏ ଚଣ୍ଡିଆପଲାର ଗ୍ରାମବାସୀ ସମସ୍ତ ମାନ୍ୟଗଣ୍ୟ ବ୍ୟକ୍ତି ଏବଂ ଭକ୍ତ, ସୁଦୂର ଯେଉଁ ପଲ୍ଲୀଗ୍ରାମ, ଇଏ ହେଉଛି ଚଣ୍ଡିଆପଲା। ଆମେ ଯଦି ବିଶେଷ ରାଜ୍ୟକୁ ବର୍ଣ୍ଣନା କରିନପାରିବା, ତଥାପି ଏ ଯେଉଁ ନୀଳପଦ୍ମ, ଯେଉଁ ନୀଳ ପୋଖରୀ, ଏ ରାଜ୍ୟରେ ଯେତେ ପୋଖରୀ ସବୁ ନୀଳ। ନୟାଗଡ଼ ଅଞ୍ଚଳର ଯେତେ ପୋଖରୀ ସବୁ ନୀଳ। ଆଜି ଯେଉଁ ମହାବୀର ମହାପୁରୁଷ ଯେଉଁ ପଞ୍ଚକୋଶୀରେ ସେ ଯେଉଁ ଭ୍ରମଣ କରିଛନ୍ତି, ପୁରୀଠାରୁ ଗଙ୍ଗା ଗୋଦାବରୀ ମଧ୍ୟ, କାଶୀ କାଞ୍ଚି ଅବନ୍ତିକା, ପୁରୀ ଦ୍ୱାରାବତୀ, ସବୁ କ୍ଷେତ୍ରରେ ମହାପୁରୁଷ ଭ୍ରମଣ କରିଛନ୍ତି। କିନ୍ତୁ ଇଏ ହେଉଛି ବର୍ତ୍ତମାନ ମହାବୀର। ଏଇ ନୟାଗଡ଼ ଡିଷ୍ଟ୍ରିକ୍ଟରେ ଏଇଠୁ ଯଦି ବୌଦ୍ଧ ଯାଏ ଯିବ, ତାହେଲେ 1,08,000 ମହାବୀର ଅଛନ୍ତି। ଏ ରାଜ୍ୟରେ ରାମ ହେଉଛନ୍ତି ରାଜା। ଏଠୁ ଦେଖିବେ ଯେଉଁ ଜାଗାରେ, ଯେଉଁ ଗ୍ରାମରେ ଦେଖିବ ରାମ, ଲକ୍ଷ୍ମଣ, ସୀତା, ହନୁମାନ ସବୁ ଜାଗାରେ, ପାହାଡ଼ ଠାରୁ ଆରମ୍ଭ କରି ସବୁ ଜାଗାରେ ହିଁ ପୂଜା ପାଉଛନ୍ତି ହନୁମାନ ଆଉ ରାମ। ଇଏ ହେଉଛି ଭାରତର ହେଉଛି ଦ୍ୱିତୀୟ ଅଯୋଧ୍ୟା। ତ ଆମେ ଆଜି ଏଇ ଯେଉଁ ଚଣ୍ଡିଆପଲା ଗ୍ରାମକୁ ଆସିଛେ, ସାଧୁମାନେ ନିମନ୍ତ୍ରିତ ହୋଇ ଏ ଗ୍ରାମର ବହୁ ଦେଖନ୍ତୁ, ସିଏ ଆଜି ଏଠି 10 ଦିନ ଧରି ଯେଉଁ ଆଜି ଅନୁଷ୍ଠାନ ଯଜ୍ଞ, ଜଳ ଅନ୍ନ ଯଜ୍ଞ, ଘୃତ ଯଜ୍ଞ, ବର୍ତ୍ତମାନ ଏଇଟା ହେଉଛି ଧ୍ୱନିକୁଣ୍ଡ, ସେଇଟା ହେଉଛି ଯଜ୍ଞ ମହାବୀରଙ୍କ, ସେ ହେଉଛି ବୈଦିକ ଯଜ୍ଞ, ଏଇଟା ହେଉଛି ନିର୍ବେଦିକ ଯଜ୍ଞ। ଇଏ ହେଉଛି ଅଜପା, ସିଏ ହେଉଛି ଜପା। ସେଇଟା ସଦା ସ୍ୱାହା, ଏଇଠି ନମଃ। ସାଧୁମାନଙ୍କର ସ୍ୱାହା ନାହିଁ। ସ୍ୱାହା କହିଲେ ସଂସାରିକ ହେଇଯିବ। ସାଧୁମାନଙ୍କର କୌଣସି ଋଷିମାନେ ହିଁ ଅଗ୍ନିରେ ଯଜ୍ଞ କରନ୍ତି ଏବଂ ସାଧୁ ସନ୍ନ୍ୟାସୀମାନେ ତାଙ୍କର ଯଜ୍ଞ ନାହିଁ ଜମା ଟୋଟାଲ। କାହିଁକି ନା ଏ ଶ୍ରୁବ, ଇଏ ସମିଧ, ଇଏ ହେଉଛି ମାତୃକୁଣ୍ଡ। ଏ ଯଜ୍ଞଟାକୁ କାହାକୁ କୁହାଯାଏ ମୁଁ ତ ସନ୍ନ୍ୟାସୀ କହିବିନି। ଏଇ ଯଜ୍ଞ ହେଉଛି ମାତୃକୁଣ୍ଡ, ଯାହା ଦୁର୍ଗା, କୃଷ୍ଣ, ଇଏ ସଂସାରରେ ଯେତେ ମନୀଷୀ ସବୁ ଅଗ୍ନି ପଞ୍ଚଭୂତରୁ ଜନ୍ମ ନେଇଛନ୍ତି। ତ ଆଜି ଯେଉଁ ମାଳିକା ନେଇ ତ ମହାପୁରୁଷ ବର୍ଣ୍ଣନା କରିଛନ୍ତି ଯେ ଖାଲି ପଞ୍ଚସଖା ନୁହଁ, ଏ ନୟାଗଡ଼ ରାଜ୍ୟର ହେଉଛନ୍ତି ମହାପୁରୁଷ ଅଛନ୍ତି ପଠାଣି ସାମନ୍ତ। ସିଏ ଶିଶୁ ଅନନ୍ଦର ବିଦ୍ୟାକୁ ସାଧନ କରିଥିଲେ। ଯେଉଁ 3 ଖଣ୍ଡ କାଠିରେ ଯାହା ଆଜି କୋହିନୂର ପାଞ୍ଜିକା ଅଛି। ଚନ୍ଦ୍ରଶେଖର ତାଙ୍କ ନାମ ଥିଲା, କିନ୍ତୁ ଆଜି ପଠାଣି ସାମନ୍ତ ନାମରେ ନାମିତ। ସେ ଗାର ଠାର ପାଠ, ସେ କୋହିନୂର ପାଞ୍ଜିକା ସବୁ ତିଆରି କରିଥିଲେ। ଆମେ ଯେଉଁ ଆଜି ବର୍ତ୍ତମାନ ଏଇ ମାଳିକା ଯଜ୍ଞ, ଏଇ ଯେଉଁ ଚଣ୍ଡିଆ ପଲା, ଏ ରାଜ୍ୟରେ ବହୁତ ଚଣ୍ଡୀ ପୂଜା ହୁଏ, କିନ୍ତୁ ଏ ବନସ୍ତରେ ଯେଉଁ ଚଣ୍ଡୀ ବାସ କରନ୍ତି, ଯେଉଁ ଅଷ୍ଟାଦଶ ଚଣ୍ଡୀ, ତ ସେମାନେ ଶାନ୍ତି ପାଇବା ପାଇଁ ଯେମିତି କାହ୍ନୁ ବାବା କହୁଥିଲେ ଯେ ମହାପୁରୁଷ ଆସିଲେ ଯେ ତାଙ୍କୁ ବାଟ ଓଗାଳିଲେ, ଆମକୁ ମୋକ୍ଷ କରିବା ପାଇଁ ଗୋଟେ ପଣା ପଡ଼ିଆ ଯେଉଁ ଆଜି ସେ ଆମେ ସମସ୍ତେ ବହୁ ମୁନି ଅଛେ, ବିଭିନ୍ନ ପ୍ରକାର ମତ ଆସିବ, ଯାହା ଯାହା ଈଶ୍ୱର ଯାହା ଜ୍ଞାନ ଦେବେ ସେ ତାର ଆପେ ଆପେ ହୃଦୟରୁ ଆବିଷ୍କାର ହେବ। ତ ଏଇ ଆଉ ଇଏ ହେଉଛି ତ୍ରିକୋଣ କୁଣ୍ଡ। ଏ କୁଣ୍ଡ ହେଉଛି ଦ୍ୱାପର ଯୁଗର କୁଣ୍ଡ। ଏ ତ୍ରିକୋଣ କୁଣ୍ଡରେ ଶାମ୍ବ ଯେଉଁ ଅଭିଶାପ ପାଇଥିଲେ ଅଷ୍ଟବକ୍ର ଋଷିଙ୍କ ଠାରୁ ଏବଂ ସେଇଥିରୁ ମୁକ୍ତ ପାଇବା ପାଇଁ ସିଏ ଏଇ ତ୍ରିକୋଣ କୁଣ୍ଡରେ ଅଜପା ଯଜ୍ଞ କରିଥିଲେ। ଯେଉଁ ଜାମ୍ବବତୀ ସୁତ କୃଷ୍ଣଙ୍କର ପୁତ୍ର ଶାମ୍ବ, ତ ସେ ଦ୍ୱାପର ଯୁଗରେ ଏଇ ତ୍ରିକୋଣ କୁଣ୍ଡରେ ପ୍ରମାଣ ଅଛି। ଏ କୁଣ୍ଡ ବର୍ତ୍ତମାନ ଆମର ଅବଧୂତ ମଠ କୋଣାର୍କ ସୂର୍ଯ୍ୟ ମନ୍ଦିରରେ ଆର୍ତ୍ତତ୍ରାଣ ଆମ ସେଇଠି ତ୍ରିକୋଣ କୁଣ୍ଡରେ ଆଜି ପର୍ଯ୍ୟନ୍ତ ପ୍ରମାଣ ଅଛି ମାଳିକାରେ ଯେ ଦ୍ୱାପର ଯୁଗରୁ ସେ ଅଗ୍ନି ଏପର୍ଯ୍ୟନ୍ତ ବିସ୍ଥାପିତ ହେଇନାହାନ୍ତି, ସେ ଅଗ୍ନି ସେମିତି ଅଛନ୍ତି। ଆଜି ଏଇ ସେଇ ତ୍ରିକୋଣ, ଆଉ ଗୋଟେ ତ୍ରିକୋଣ କୁଣ୍ଡ ଦେଖିଥିବ ତୁମେ, ଯାଇଥିବ ସେ ମଠକୁ, ଗୋଟେ ସାଧୁ ଗୋସ୍ୱାମୀ ଅଛନ୍ତି। କାକଟପୁରରୁ ଗଲାବେଳେ ବାଟରେ ଗୋଟେ ପାଣି ଛତ୍ର ପଡ଼ିବ, ସେଠାରେ ଗୋଟେ ସାଧୁ ଗୋସ୍ୱାମୀ ଅଛନ୍ତି। ଗୋରଖନାଥଙ୍କ ଗୁରୁ ହେଉଛନ୍ତି ମତ୍ସ୍ୟେନ୍ଦ୍ରନାଥ। ସେଇ ଜାଗାରେ ଜଣେ ହରିଦାସ ମହାପୁରୁଷ ଥିଲେ। ଏ ତ୍ରିକୋଣ କୁଣ୍ଡରେ ସେ ମଧ୍ୟ ସେଇଟା କଳିକି ଯଜ୍ଞ ମଧ୍ୟ କରିଥିଲେ। ତ ଆଜି ଯେଉଁ ସାଧୁମାନେ ଏଇଠି କଲ୍ୟାଣ ବାବା, ଏ ପାଗଳ ବାବା, ଆମର ଅରଗିତ ଦାସ ମହାରାଜ, ତାଙ୍କ ତତ୍ତ୍ୱାବଧାନରେ ଏ ଗ୍ରାମବାସୀ ଭକ୍ତମାନେ ଏବଂ ଯେଉଁ ପ୍ରକାଶ ବାବା, ସିଏ ଆଜି ବର୍ତ୍ତମାନ ଏଇ ଯେଉଁ ଅଷ୍ଟଫଣୀ ଗୁମ୍ଫା ଏ ହୁଙ୍କା ତାଙ୍କୁ ଗୋଟେ ନିର୍ଦ୍ଦେଶ, ଯାହାଫଳରେ ସିଏ ଏଇ ଚଣ୍ଡିଆପଲା ଏ ଗ୍ରାମରେ ଯେଉଁ ପଲ୍ଲୀ ନାମରେ, ପଲ୍ଲୀ ତ ଅଲଗା ଗାଁ ଅଛି ପଲ୍ଲୀ, ଏ ହେଉଛି ଚଣ୍ଡିଆପଲା, ଇଏ ପଲ୍ଲୀ ନୁହଁ। ପଲାର ଅନ୍ୟ ନାମ ହେଉଛି ଭାରି ଉଜନ, ଏ ଗ୍ରାମ ବହୁତ ଉଜନ। ତେଣୁ ପଲ୍ଲୀ ହେଉଛି ଗୋଟେ ଗ୍ରାମାଞ୍ଚଳ, କିନ୍ତୁ ପଲା ଏ ଦୁଇ ପ୍ରକାର ଭାଷା। ଏଇ ଚଣ୍ଡିଆପଲ୍ଲୀରେ ଯେଉଁ ଆଜି ମା ନାମରେ ଏଇ ଗ୍ରାମର ଯେଉଁ ଚଣ୍ଡୀ, ତାଙ୍କ ନାମରେ ଏ ହେଉଛି ଏ ଚଣ୍ଡିଆପଲା, ଯେଉଁ ବରମୂଳ ଆଉ ଯେଉଁ ଆମର ଆଜି ଚମ୍ପା ବଟ ବୋଲି ପାଖରେ ଅଛି। ଇଏ ଆଗରୁ 46 ପଟଳରେ ମହାପୁରୁଷମାନେ ଯେଉଁ ରଚନା କରିଛନ୍ତି, କ'ଣ ଯଜ୍ଞ ହେବ କ'ଣ ହେବ ଯାହା ନାହିଁ, କିନ୍ତୁ କେଉଁ ଗ୍ରାମରେ କେଉଁ ଜାଗାରେ କେଉଁ ଗୃହରେ କାହା କୂଳରେ ଜନ୍ମ ନେବେ ଭକ୍ତ, ଏଠୁ ଏମିତି ଓଡ଼ିଶା ସାରା ଲେଖିଛନ୍ତି ସେ 46 ପଟଳରେ ସବୁ ଜାଗାରେ ଲେଖିଛନ୍ତି ଭକ୍ତ ଜନ୍ମ ହେଇଥିବେ। ତ ଆଜି ବର୍ତ୍ତମାନ ଗାଈ ବନ୍ଦାଣ କାଲି ସରିବ ପୂର୍ଣ୍ଣାହୁତି, 16 ତାରିଖରେ ପୂର୍ଣ୍ଣାହୁତି। ଆଜି ଆକୁ କୁହାଯାଏ ଗାଈ ବନ୍ଦାଣ ଏବଂ ଗୋଧୂଳି ସମୟରେ ଗାଈ ବନ୍ଦାଣ କରାଯାଏ ଯଜ୍ଞରେ। ଇଏ ହେଉଛି ଅଜପା ଯଜ୍ଞ, ଅଜପା ସୂତ୍ର। ଯେଉଁ ଆଜି ଆମ ବର୍ତ୍ତମାନ କାହ୍ନୁ ବାବା କହିଲେ, ମହାପୁରୁଷମାନେ ଲେଖିଛନ୍ତି, ଯିଏ ପଞ୍ଚ ଶତାବ୍ଦୀକ ଭସାଣ, ଯେଉଁ ପଞ୍ଚକୁଣ୍ଡୀୟ, ସେଠି ପଞ୍ଚକୁଣ୍ଡୀୟ ଅଛନ୍ତି, ମହାପୁରୁଷ ଅଛନ୍ତି, ଅଚ୍ୟୁତ ଅନନ୍ତ ବଳରାମ ଯଶୋବନ୍ତ ଶିଶୁ ଅନନ୍ତ ଜଗନ୍ନାଥ। ଏଇ ତ୍ରିକୋଣୀୟରେ ଆଜି ଯେଉଁ ବର୍ତ୍ତମାନ ସାଧୁ ଆମର କଲ୍ୟାଣ ବାବା ଅଛନ୍ତି, ଅଜପା ସୂତ୍ରରେ ତାଙ୍କର ଦଉଛନ୍ତି। ଅଜପା କହିଲେ ଗୋଟେ ବିରାଟ ବଡ଼ ମନ୍ତ୍ର, ଯାହାକୁ କେହି ପାଇନଥାନ୍ତି। ଯଦି ସଦଗୁରୁର ମାର୍ଗ ଅଜପା ଯେ ସେ ପରମ ବ୍ରହ୍ମଙ୍କର ଦୟା ହେଇଥିବ, ତାହେଲେ ସେ ଅଜପା ସୂତ୍ରକୁ ଧରିବ। କିନ୍ତୁ ଏ କୁଣ୍ଡିଅ ହେଉଛି ଯେ 84 କୁଣ୍ଡିଅ, ଯେମିତି 84 ନର୍କ ଯୋନି, ଇଏ ସେମିତି ମଣିଷ ଶରୀର ପାଦଠାରୁ ମସ୍ତକ ଯାଏ ହେଉଛି 84, ଆଉ 4 ହେଉଛି ଗୋପନ। ତ ଆଜି ଏ ହେଉଛି ତ୍ରିକୋଣ। ଏ ତ୍ରିକୋଣରେ ବର୍ତ୍ତମାନ ଆଗରେ ପୂର୍ବରେ କିଏ ଅଛନ୍ତି, ଦକ୍ଷିଣରେ କିଏ ଅଛନ୍ତି, ଆଉ ଉତ୍ତରରେ କିଏ ଅଛନ୍ତି, ପଶ୍ଚିମରେ କିଏ ଅଛନ୍ତି। ବର୍ତ୍ତମାନ ଏଇ ଦୁର୍ଗା ପଶ୍ଚିମ ଉତ୍ତର ଆଉ ଇଏ ହେଇନି। ଇଏ ବର୍ତ୍ତମାନ ନୈଋତ କୋଣ ଅଛନ୍ତି, ବାଇଋତ କୋଣ ଅଛି, ପୂର୍ବ କୋଣ ଅଛନ୍ତି। ଗୋଟାଏ କୋଣ ହେଉଛି ନୈଋତ, ଗୋଟିଏ କୋଣ ହେଉଛି ପୂର୍ବ, ଆଉ ଗୋଟିଏ କୋଣ ହେଉଛି ଐଶାନ। ଏଇ ଯେଉଁ ତ୍ରିକୋଣ ଆମ ଓଡ଼ିଶା ମାଟିରେ ବି ଅଛି। ଏମିତି ଗୋଟେ ତ୍ରିକୋଣ ମନ୍ଦିର ଅଛି ପାରାଦୀପ ଉଦୟବଟ। ମୋର ଗୁରୁ ପରମବ୍ରହ୍ମ ଶ୍ରୀଚନ୍ଦ୍ର ମହାରାଜାଙ୍କ ଆଦେଶ ହେଇଥିଲା ଯେ ତ୍ରିକୋଣ ମନ୍ଦିର ଦର୍ଶନ କରିବ, ଗୋଟାଏ ମାଳି ଘରେ ଷଡ଼ଭୁଜ ଜଗନ୍ନାଥ ପୂଜା ପାଉଥିବେ ଏବଂ ଅହିରାଜ ସର୍ପ ମସ୍ତକରେ ସୁଧାଞ୍ଜଳି ଦେବ, ତାହେଲେ ଶିଶୁବେଦ ମାତୃଗର୍ଭ ଜ୍ଞାନକୁ, ମାତୃଚରିତ୍ର ଜ୍ଞାନକୁ ପ୍ରକାଶ କରିବ। ତ ଏଇ ସେଇ ତ୍ରିକୋଣ କୁଣ୍ଡି ଆଦ୍ୟରେ ଯେଉଁ ଅଜପା ସୂତ୍ର ଅଛି, ଅଜପା ମାନେ କ'ଣ? ଜପା ଆଉ ଅଜପା। ସେଇଠି ଅଗ୍ନି ପଞ୍ଚଦେବାୟ ସ୍ୱାହା, ଏ ମେରୁପୃଷ୍ଠ ଋଷି ସ୍ୱାହା, ସୁତଳି ଛନ୍ଦ, ଏ ସବୁ ଯେଉଁ ଏ ହେଉଛି ବୈଦିକ କର୍ମ। କିନ୍ତୁ ଏ ହେଉଛି ନିର୍ବେଦ କର୍ମ। କ'ଣ ନିର୍ବେଦ ନା ଏଇଠି ସ୍ନାନ ଶୌଚ କିଛି ଜଣେ ସାଧୁ ଏଠି ନ ଗାଧେଇକି ବି ଆହୁତି କରିପାରିବେ, ଜାଣିଥିଲେ। ଯଦି ଜାଣିନଥିବ କରିପାରିବନି। ତେଣୁ ଏଇଠି ମନ୍ତ୍ର ସ୍ନାନ ଅଛି, ଏଠି ଦୈନନ୍ଦିନ ଅଗ୍ନି ସ୍ୱଧା ସ୍ୱାହା ସମସ୍ତେ ଏଇଠି ଅଛନ୍ତି। ଏଠି ହବି ଅଛି, ଏଠି ହବନ ହବ, ଏଠି ପଞ୍ଚ ଅଗ୍ନି ଅଛନ୍ତି, ଏଠି ବ୍ରହ୍ମ ଅଗ୍ନି ଅଛନ୍ତି, 33 କୋଟି ଦେବତା ମଧ୍ୟ ଏଇ କୁଣ୍ଡରେ ଅଛନ୍ତି। ତ ମହାପୁରୁଷ ସେଇଥିପାଇଁ କହିଛନ୍ତି, କହୁଛି ରେ ରାମ ଶୁଣ ଦେଇ ମନ, ବିଶ୍ୱମଣ୍ଡଳରେ ବୁଲିବି ଯେଉଁଠାରେ ଭକ୍ତ ମୋର ରହିଥିବେ, ଗୋପନେ ଦର୍ଶନ ଦେବି ଯେଉଁ ଭକ୍ତ ମୋର ଯେଉଁ ଗ୍ରାମେ ଥିବ, ଗୋପନେ ଦର୍ଶନ ଦେବି। ଜାଣିବୁରେ ରାମ ସେବେଳେ ଧର୍ମ ଉଦୟ ହୋଇବ ପୁଣି। ଦେଖ, ଇଏ ଗାଁରେ ବର୍ତ୍ତମାନ ଧର୍ମ ଉଦୟ ହେଇଛି। କାହିଁକି ନା ଏ ପଞ୍ଚକୋଡ଼ିଆ ଆଜି ବର୍ତ୍ତମାନ ଏ ଜଙ୍ଗଲ ହେଇକି ପଡ଼ିଥିଲା। ଇଏ ଦେଖନ୍ତୁ ଜଙ୍ଗଲରେ ହୁଙ୍କା ହେଇକି ଅଛନ୍ତି। ଆଠାରୁ ଆହୁରି ମୁଁ 12 ହାତ ଗୁମ୍ଫା, ଏ 12 ହାତ ହୁଙ୍କା ମୂଳରେ ବି ତପସ୍ୟା କରିଛି। ସେ ପାହାଡ଼ ନାଁ ବି କେହି ସାଧୁମାନେ ବି ଜାଣିନଥିବେ। ଯୋଉଟା ଏଇ ଅଳ୍ପ ନିକଟରେ ଅଛି ଭୀମରା ପାହାଡ଼, ଏ ଅଳ୍ପ ନିକଟରେ ଅଛି ମଣିଭଦ୍ରା, ଅଳ୍ପ ନିକଟରେ ଅଛି ବଙ୍କାମୁଣ୍ଡା, ଅଳ୍ପ ନିକଟରେ ଅଛି ମାଟିଆ, ଅଳ୍ପ ନିକଟରେ ଅଛି ଅଣା ପାହାଡ଼, ଅଳ୍ପ ନିକଟରେ ଅଛି ରଙ୍ଗି। ଏମିତି କେତେ ଗୁଡ଼ିଏ ପାହାଡ଼ ଅଛି। ଯେଉଁ ଆଜି ଏ ପାହାଡ଼ ମଧ୍ୟ ଛୋଟ ସୁନାଶଗଡ଼ ମଧ୍ୟ ଚିହ୍ନ ଅଛି। ତେଣୁ ଏଇ ଯେଉଁ ଅଷ୍ଟଚଣ୍ଡୀ ଏ ସ୍ଥାନରେ ବାସ କରନ୍ତି, ଯେଉଁ ତାଙ୍କର ଆଜି ପ୍ରକାଶଙ୍କ ପାଖରେ ଯେଉଁ ଆଜି ଦୟା ହେଲା, ତ ଏ ଗ୍ରାମରୁ କିଛି ଉଦ୍ଧାର କରିବା ପାଇଁ ଭକ୍ତମାନଙ୍କୁ ସିଏ ଆଜି ଏ ଯେଉଁ ତ୍ରିକୋଣୀୟ କୁଣ୍ଡ ଆଉ ମହାବୀରଙ୍କର ଯଜ୍ଞ ଏବଂ ସାଧୁମାନଙ୍କୁ ଯେଉଁ ନିମନ୍ତ୍ରିତ ପଞ୍ଚସଖାକୁ ସ୍ଥାପନ, ପଞ୍ଚ ମହାପୁରୁଷଙ୍କୁ ସ୍ଥାପନ କରିଛନ୍ତି, ଇଏ କେବଳ ଧର୍ମ ଧ୍ୱଜା ରହିବା ପାଇଁ। ତେଣୁ ମୁଁ ଆଉ କିଛି କହିବିନି। ତେଣୁ ମହାବୀର ଏବଂ ସ୍ୱୟଂ ରାମ ଲକ୍ଷ୍ମଣ ସୀତା ହନୁମାନ ଏ ଗ୍ରାମର ଯେଉଁ ଚଣ୍ଡିଆପଲାର ଗ୍ରାମର ସମସ୍ତ ମଙ୍ଗଳ ସମସ୍ତ ଭକ୍ତମାନଙ୍କୁ ନିବେଦନ କରିବି। ସେମାନେ ମହାବୀର ଏବଂ ରାମ ହେଉଛନ୍ତି ତାଙ୍କର ଇଷ୍ଟ, ହନୁମାନ ହେଉଛନ୍ତି ଦୂତ। ଏବଂ ଏ ଗ୍ରାମରେ ବର୍ତ୍ତମାନ ଯେଉଁ ପ୍ରକାଶ ଆଜି ଏତେ ଗୁଡ଼ିଏ କାର୍ଯ୍ୟ, ଗ୍ରାମମାନେ ଗ୍ରାମର ସମସ୍ତ ଜନମାନେ ତାଙ୍କୁ ଆଜି ସମସ୍ତେ ଏକତ୍ରିତ ଏ ଚଣ୍ଡିଆପଲାର ଯେଉଁ ଆଜି ଇଏ ନିକାଞ୍ଚନ ଜାଗା ତ୍ରିକୋଣ କୁଣ୍ଡ ଏବଂ ତ୍ରିକୋଣ ଭୂମିରେ ଯେଉଁ ଅଗ୍ନିକୋଣରେ କହୁଛନ୍ତି ହନୁମାନ ରହିଛି, ଯେ ଧ୍ୱଂସ ହେଇଯିବ ତାହା ହେଉଛି ମିଛ। ଯେଉଁଠି ହନୁମାନ ରହିବେ ସେ କେବଳ ଲଙ୍କାପୁରକୁ ପଡ଼ିବେ, ଆଉ କେବେ ହେଲେ ରାମପୁରକୁ କେବେ ପଡ଼ିବେ ନାହିଁ। ତେଣୁ ଏଇ ଜାଗାରେ ଏବେ ଆଗକୁ ଧର୍ମ ଉଦୟ ହେବା ପାଇଁ ଧର୍ମ ଧ୍ୱଜା ସାଧୁମାନଙ୍କ ଦ୍ୱାରା ପଞ୍ଚ ମହାପୁରୁଷ ପ୍ରତିଷ୍ଠା ଏବଂ ଯେଉଁ ଆଜି ସାଧୁ ଏଠି ପଦାର୍ପଣ କରିଛନ୍ତି, ଆଉ କାଲି ପର୍ଯ୍ୟନ୍ତ ଯେଉଁ 500,000 ସାଧୁ ସମସ୍ତେ ଆଜି ଏଠି ବୁଲିକି ଗଲେଣି। ଏ ମାଟି ନୀଳ ପୋଖରୀ ଏବଂ ବରମୂଳ ଯେଉଁ ଠାକୁରାଣୀ ଚଣ୍ଡିଆପଲା, ଏ ଗ୍ରାମର ସବୁ ଧର୍ମ ଧ୍ୱଜା ଯଶ ଆଉ କୀର୍ତ୍ତି ରହିବ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ମହାପୁରୁଷ ରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ ଏବଂ ହନୁମାନ। ସାଧୁ ସନ୍ତଙ୍କର ଜୟ ହଉ। ବୋଲ ଆନନ୍ଦ।